ମୁଁ ତତେ ଜୋର କରି ଏଇଠିକି ଆଣୁଥିଲି। ମୋର ଅନ୍ୟ କିଛି ବି ଉଦ୍ଦେଶ୍ୟ ନଥିଲା, କେବେ ବି ନଥିଲା। ମାଇଁ, ଜୟା ତା କଲେଜ ପାଠ କମ୍ପ୍ଲିଟ୍ କରିବ ବୋଲି ଚାହୁଁଥିଲା। ଏକଥା ସେ ମୋତେ ବହୁତ ଦିନ ଆଗରୁ ଜଣେଇଥିଲା। ସେଇଥିପାଇଁ ମୁଁ ଏ ଆରେଞ୍ଜମେଣ୍ଟ କରିଥିଲି। ଆମେ ସମସ୍ତେ ଜାଣିଛେ ଆମ ଜୟା କେତେ ବ୍ରିଲିଆଣ୍ଟ, ସେ କେତେ ଭଲ ପାଠ ପଢ଼େ। ଖାଲି ଶିବ କାକାଙ୍କ ଉପରେ କାମର ପ୍ରେସର ପଡ଼ିଲା ବୋଲି ତା ପାଠପଢ଼ା ବନ୍ଦ କରିକି ତାକୁ ଏଠିକି ନେଇ ଆସିଲେ। ନା କ'ଣ ଶିବ କାକା?
ହଁ।
ହଁ କାକା, ମୁଁ ଜାଣିଛି। ସେଇଥିପାଇଁ ତ ଆମ ଜୟାର ପାଠ ପଢ଼ିବାର ଇଚ୍ଛାକୁ ମୁଁ ମାରିଦେବା ଉଚିତ ନୁହେଁ ବୋଲି ଭାବିଲି।